ହେଉନି ଡ୍ରେନ୍ ସଫେଇ। ଏରସମା ମୁଖ୍ୟ ରାସ୍ତା ଉପରେ ୬ ମାସ ହେଲାଣି ଜମି ରହିଛି ନର୍ଦ୍ଦମା ପାଣି। ଏରସମା ବିଡ଼ିଓଙ୍କୁ ବାରମ୍ବାର ଅଭିଯୋଗ ପରେ ସମାଧାନ ନ ହେବାରୁ ବାଧ୍ୟ ହୋଇ ଏରସମାରୁ ପଞ୍ଚପଲ୍ଲୀ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ସ୍ଥାନୀୟ ଲୋକେ। ଏହି ନର୍ଦ୍ଦମା ପାଣି ଭିତରେ ପଶି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି 10ଟି ପଞ୍ଚାୟତର ଲୋକମାନେ ନିତିଦିନ ଯିବା ଆସିବା କରୁଛନ୍ତି। ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି ଲୋକେ।
ଏଠୁ ବ୍ଲକ ଅଫିସ 100 ମିଟର, କୋର୍ଟର ଆଗ ୱିଥ୍ RD office 50 metre. ଆପଣ ଦେଖନ୍ତୁ, ଏ ଯେଉଁ ନର୍ଦ୍ଦମା ପାଣି, ଏଠି ଝାଡ଼ା ପରିସ୍ରା ପାଣିରେ ଆମେ ଯିବା ଆସିବା କରୁଛୁ। ଏଠି 25 ପଞ୍ଚାୟତର 10ଟା ପଞ୍ଚାୟତ ଲୋକ ଏ ରାସ୍ତା ଉପରେ ଡିପେଣ୍ଡେଡ କରୁଛନ୍ତି। ବିଡ଼ିଓଙ୍କ କତିକି ଯାଇଥିଲୁ, ବିଡ଼ିଓଙ୍କୁ ଦାବିପତ୍ର ଦେଲା, ବିଡ଼ିଓ ଦାବିପତ୍ର ନେଲେ ନାହିଁ। ବିଡ଼ିଓ କହିଲେ ଏ କାମ ମୋର ନୁହଁ, ଆରଡିର। ଆରଡିକି ପଚାରିଲା ବେଳକୁ ସିଏ କହୁଛନ୍ତି ବିଡ଼ିଓର।
ବିଗତ ୬ ମାସ ହେଲାଣି ଆମେ ସବୁବେଳେ କହି ଆସୁଛୁ, 2-3 ଥର ଆପ୍ଲିକେସନ୍ ଦେଲୁ। ତେଣୁ ସିଏ ବିଡ଼ିଓ କହିଛନ୍ତି ତୁରନ୍ତ ସମାଧାନ କରିବେ। ଯଦି ନହେଲା, ଆମେ 2 ଦିନ ତାଙ୍କୁ ଟାଇମ୍ ଦେଇଛୁ, ତାହେଲେ 2 ଦିନ ଭିତରେ ଯଦି ନ ହେଇପାରିଲା, ତାହେଲେ ଆମେ ଏଠି ବାଧ୍ୟ ହେଇ ଶୋଇବୁ।
ସରକାର ଆଜ୍ଞା, ବିଜେପି ସରକାର ତ ସେ ଡିଣ୍ଡିମ ପିଟୁଛି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସବୁ କରୁଛୁ। ଆଜ୍ଞା, ଆମେ କ'ଣ 10ଟା ପଞ୍ଚାୟତର ଲୋକ ନୁହଁ? ଆମେ କ'ଣ ଇଏ ଏରସମା ବ୍ଲକର ଲୋକ ନୁହଁ? ଆଜ୍ଞା, ଆମ କଥା ଶୁଣୁନାହାନ୍ତି, ଓଲଟି ଆମକୁ ଆଖି ଦେଖାଉଛନ୍ତି ଯେ ଆପଣମାନେ, ଆମେ ହେଲୁ ପବ୍ଲିକ ଅଫିସର, ଆମ ସାଙ୍ଗରେ କାହିଁକି ସେମିତି କଥା କହୁଛନ୍ତି? ଆପଣଙ୍କ ଅନୁସାରେ ଆମେ କ'ଣ ଚାଲିବୁ? ଆପଣଙ୍କର ଅସୁବିଧା ହେଲା ଆମେ କ'ଣ କରିବୁ? ଏସବୁ କହିକିରି ଆମକୁ ଆଖି ଦେଖାଉଛନ୍ତି।
ଏରସମା ରିପୋର୍ଟର ଜନ୍ ରାଉତ ରହିଛନ୍ତି ଅଧିକ ସୂଚନା ପାଇଁ। ଜନ୍, ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ପୁଣି ୬ ମାସ ହେଲାଣି ରାସ୍ତା ଉପରେ ନର୍ଦ୍ଦମା ପାଣି ଜମୁଛି, ଅଥଚ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉନାହିଁ।
ଦେଖନ୍ତୁ, କହିବା ଯଦି ଏରସମା ବ୍ଲକରୁ ମାତ୍ର 50 ମିଟର ଦୂର ଏବଂ ଏରସମା କୋର୍ଟ, ଯୋଉ କୋର୍ଟ ରହିଛି, କୋର୍ଟ ସମ୍ମୁଖରେ ଏ ଘଟଣା ଦେଖିବାକୁ ମିଳିଛି ଯେ କି ନର୍ଦ୍ଦମା ପାଣି ପାଖାପାଖି ମୁଖ୍ୟ ରାସ୍ତା ଉପରେ, ଏ ଯୋଉ ଏରସମାରୁ ପଞ୍ଚପଲ୍ଲୀ ଯୋଉ ରୋଡ ରହିଛି, ତା ଉପରେ ପାଖାପାଖି ଗୋଟେ 2 ଫୁଟ ଉଚ୍ଚର ପାଣି ଜମି ରହୁଛି। ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗକୁ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନାହିଁ ଏବଂ ଆଜି ବାଧ୍ୟ ହୋଇକରି ଯଦି ସ୍ଥାନୀୟ ଲୋକମାନେ ଏରସମା ବ୍ଲକକୁ ପ୍ରଥମେ ଯାଇଥିଲେ, ବ୍ଲକରେ ବିଡ଼ିଓକୁ ଦାବିପତ୍ର ଦେଇଥିଲେ। ତାପରେ ବିଡ଼ିଓ ସହିତ ମଧ୍ୟ ଯୁକ୍ତି, ସ୍ଥାନୀୟ ଲୋକଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିବା ଖବର ଯାହା ମିଳିଛି ଏବଂ ତାପରେ ସେଠାରୁ ଆସି ସେମାନେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କି ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଏବଂ ସେ ବିଡ଼ିଓଙ୍କୁ ସେ ଚେତାବନୀ ଦେଇଛନ୍ତି, 2 ଦିନ ମଧ୍ୟରେ ଯଦି କାର୍ଯ୍ୟ ଏଇ ଯୋଉ ଡ୍ରେନେଜ ବ୍ୟବସ୍ଥା ଠିକ ଭାବେ ନ କରାଯାଏ, ତାହେଲେ ନିହାତି ଭାବରେ ଆଗାମୀ ଦିନରେ ସେ ସମସ୍ତ ସରକାରୀ ଅଫିସକୁ ବନ୍ଦ କରିବେ ଏରସମାରେ ବୋଲି ସ୍ଥାନୀୟ ଲୋକମାନେ ଯାହା ଦାବି କରୁଛନ୍ତି।
ନିହାତି ଜନ୍, ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ, କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଏହି ସମସ୍ୟା ନେଇ ଯାଇଥିଲେ, ତାଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି?
ସ୍ଥାନୀୟ ଲୋକ ପ୍ରଥମେ ଯେତେବେଳେ ଯେହେତୁ ବାରମ୍ବାର ଅଭିଯୋଗ କରିଛନ୍ତି, ପୂର୍ବରୁ ମଧ୍ୟ 5-6 ଥର ମଧ୍ୟ ଏରସମା ବ୍ଲକରେ ଅଭିଯୋଗ କରିସାରିଛନ୍ତି ଏବଂ ଆରଡି ଅଫିସରେ ମଧ୍ୟ ଅଭିଯୋଗ କରିଛନ୍ତି, ଯେହେତୁ ଆରଡି ରାସ୍ତା ଉପରେ ପାଣି ଜମୁଛି। କିନ୍ତୁ ବାରମ୍ବାର ପ୍ରତିଶ୍ରୁତି କରିବା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ଫଳ ମିଳିନି। ଯେହେତୁ ଗ୍ରାମବାସୀ ବା ସ୍ଥାନୀୟ ଲୋକମାନେ ସମସ୍ତେ ଆଜି ଯାଇଥିଲେ ଏବଂ ସେଠାରେ ବିଡ଼ିଓ ତାଙ୍କୁ ପ୍ରତିଶ୍ରୁତି ଦେଇଛି, 2 ଦିନ ଭିତରେ ସମସ୍ୟାର ସମାଧାନ କରିବୁ। ସ୍ଥାନୀୟ ଲୋକମାନେ ପୁନର୍ବାର ପ୍ରଶ୍ନ କରିଛନ୍ତି, ପୂର୍ବରୁ ମଧ୍ୟ ଆମେ କହିଛନ୍ତି କିନ୍ତୁ ସମାଧାନ କରିନାହାନ୍ତି। ସେହି ସମୟରେ ସ୍ଥାନୀୟ ଲୋକ ବିଡ଼ିଓ ମଧ୍ୟରେ ବା ଯୋଉ ବ୍ଲକ ପ୍ରଶାସନ ଥିଲେ, ଯୋଉ ମାନେ ଅନ୍ୟ ଲୋକମାନେ ବ୍ଲକ ଷ୍ଟାଫ ଥିଲେ, ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହେଇଥିବାର ଯାହା ସୂଚନା ରହିଛି।
ନିହାତି 2 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ ଜନ୍ ଆପଣଙ୍କୁ ଅଧିକ ସୂଚନା ପାଇଁ।